ଦେଖନ୍ତୁ, SSC ତରଫରୁ ଗୋଟିଏ ବଡ଼ ରିକ୍ରୁଟମେଣ୍ଟ ଘୋଷଣା କରାଯାଇଛି, ଯେଉଁଥିରେ ଆପଣଙ୍କର SSC CHL, ଆପଣଙ୍କର କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେଭେଲ୍ ପାଇଁ ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ରହିଅଛି, ସେ ପୋଷ୍ଟ ପାଇଁ ଆପଣଙ୍କ ନୋଟିଫିକେସନ୍ ଜାରି ହୋଇଛି। ଏଇ ଯେଉଁ ପୋଷ୍ଟ ଡେଟ୍ ଯଦି ଦେଖାଯାଉଛି, ତ ଆପଣଙ୍କର 5/11/2022 ଆପଣଙ୍କ ପୋଷ୍ଟ ଡେଟ୍ଟି ରହିଛି। ଏବଂ ଆପଣଙ୍କର ପବ୍ଲିଶ ଏଇ ଯେଉଁ ନୋଟିଫିକେସନ୍ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଯଦି ଦେଖାଯାଉଛି, ତ ଆପଣଙ୍କର ପବ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ରହିଛି 6/12/2022। 6 ଡିସେମ୍ବର 2022ରେ ଆପଣଙ୍କର ପବ୍ଲିଶ ହେବାକୁ ଯାଉଛି ଏଇ ଯେଉଁ ଫୁଲ୍ ଡିଟେଲ୍ ନୋଟିଫିକେସନ୍। ଏଇଟା କେବଳ ଆପଣଙ୍କର ସର୍ଟ ନୋଟିଫିକେସନ୍ ରହିଛି। ଆପଣଙ୍କର ସେ ତରଫରୁ ଆପଣଙ୍କର ଏହା ଏକ ସର୍ଟ ନୋଟିଫିକେସନ୍ ରହିଅଛି। ଏଥିରେ ପେ ସ୍କେଲ୍ ଯଦି ଦେଖାଯାଉଛି, ପେ ସ୍କେଲ୍ ଆପଣଙ୍କର ଯେଉଁମାନେ ଲୋୟର ଡିଭିଜନ କ୍ଲର୍କ କିମ୍ବା ଆପଣ LDC ଅଣ୍ଡରରୁ ଯେଉଁମାନେ ଜଏନ୍ କରୁଛନ୍ତି, ସେମାନଙ୍କର ପେ ସ୍କେଲ୍ ଆପଣଙ୍କୁ 19,900ରୁ ଆପଣ 63,300 ଆପଣଙ୍କର ଯେଉଁ ପେ ସ୍କେଲ୍ ରହିବ। 19,900ରୁ ଆପଣଙ୍କ 63,200 ଆପଣଙ୍କର ପେ ସ୍କେଲ୍ ରହିବ। ଆପଣଙ୍କର ଯେଉଁମାନେ ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ ଯେଉଁ ଏଲିଜିବଲ୍ ହେଉଛନ୍ତି, ସେମାନଙ୍କର 25,500ରୁ 81,100 ଆପଣଙ୍କର ଯେଉଁ ପେ ସ୍କେଲ୍ ରହିବ। ଏବଂ ଆପଣଙ୍କର ଯଦି ଆପଣ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଯେଉଁମାନେ ଏଲିଜିବଲ୍ ହେଉଛନ୍ତି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ସେମାନଙ୍କର 25,500ରୁ 81,100 ଆପଣଙ୍କର ପେ ସ୍କେଲ୍ ରହିବ। ଏବଂ ଆପଣଙ୍କର ଯେଉଁମାନେ ଲେଭେଲ୍ ଆପଣଙ୍କ 5ରେ ଯେଉଁମାନେ ଜଏନ୍ କରୁଛନ୍ତି, ସେମାନଙ୍କର 29,200ରୁ 92,300 ଆପଣଙ୍କ ପେ ସ୍କେଲ୍ ରହିବ। ଏବଂ ଡାଟା ଏଣ୍ଟ୍ରି ଅପରେଟର ଆପଣ ଗ୍ରେଡ୍ ଏ ପାଇଁ ଯେଉଁମାନେ ଇଲିଜିବଲ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି, ସେମାନଙ୍କର 25,500ରୁ 81,100 ଆପଣଙ୍କର ଯେଉଁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କୁ ପେ ସ୍କେଲ୍ ରହିବ। ଏଥିରେ ଏଜ୍ ଯଦି ଦେଖାଯାଏ, ତ ଆପଣଙ୍କର ଏଜ୍ ଆପଣଙ୍କର 18ରୁ 27, ଏଜ୍ ଆପଣଙ୍କର 18ରୁ 27 ଆପଣଙ୍କର ଏଜ୍ ହୋଇଥିବା ଦରକାର। ତା ସହିତ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଆପଣଙ୍କ ଏଜ୍ ରିଲାକ୍ସେସନ୍ ଯଦି ଦେଖାଯାଏ, ତ ଆପଣଙ୍କର SC ST ଯେଉଁମାନେ ରହିଛନ୍ତି, ସେମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। 5 ବର୍ଷର ଏଜ୍ ରିଲାକ୍ସେସନ୍ ଯେଉଁମାନେ SC ST ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ OBC ହେଇଛନ୍ତି, ସେମାନଙ୍କର OBCର ଆପଣଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଏବଂ PWD unreserved ଯେଉଁମାନେ ରହିଛନ୍ତି 10 ବର୍ଷର ଏବଂ OBC ଯେଉଁମାନେ ରହିଛନ୍ତି 13 ବର୍ଷର ଆପଣଙ୍କର PWD OBC ଯଦି ରହିଥିବେ ଏବଂ ଆପଣଙ୍କର PWD SC ST ଯେଉଁମାନେ ରହିଥିବେ, ସେମାନଙ୍କର 15 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଏକ୍ଜାମ୍ ଯଦି ଫାଷ୍ଟ ଆପଣଙ୍କର ପ୍ରିଲିମ୍ସ ଯଦି ଦେଖିବା, ତ ଟାୟାର 1, ଟାୟାର 2 ଦୁଇଟି ବେସ୍ ଆପଣଙ୍କର ଏକ୍ଜାମ୍ ରହିବ। ଫାଷ୍ଟ ଆପଣ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ରହିବ। ସେଥିରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜର ବେସିକ୍, ଆପଣଙ୍କର ଇଂଲିଶ ଲାଙ୍ଗୁଏଜର ଆପଣ 25 କ୍ୱେଶ୍ଚନ୍ ରହିବ, ଯାହାକି ଆପଣଙ୍କର ଗୋଟିଏ କ୍ୱେଶ୍ଚନ୍ ପାଇଁ ଆପଣଙ୍କର 2 ମାର୍କର ଆପଣଙ୍କର ରହିବ, ଆପଣଙ୍କର ମାର୍କସ୍ ରହିବ, ଯାହାକି ଆପଣଙ୍କର 25 କ୍ୱେଶ୍ଚନ୍ ପାଇଁ ଆପଣଙ୍କର 50 ମାର୍କସର ଆପଣଙ୍କର ଯେଉଁ ମାର୍କ ରହିବ। ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣଙ୍କର 25ଟି ରହିବ ଏବଂ ଆପଣଙ୍କର ଇଚ୍ କ୍ୱେଶ୍ଚନ୍ ପାଇଁ ଆପଣ 2 ମାର୍କର ଆପଣଙ୍କର ମାର୍କ ରହିବ। ଏବଂ ଆପଣ ଜେନେରାଲ ଇଣ୍ଟେଲିଜେନ୍ସରୁ ସେହିପରି ଆପଣ 25ଟି କ୍ୱେଶ୍ଚନ୍ ପାଇଁ ଆପଣ 50 ମାର୍କର ଆପଣଙ୍କର ମାର୍କ ପାଇପାରିବେ। ଏବଂ ଆପଣଙ୍କ ଆପ୍ଟିଚ୍ୟୁଡ଼୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ ଆପଣଙ୍କର 25 କ୍ୱେଶ୍ଚନ୍ ପାଇଁ ଆପଣ 50 ମାର୍କସ୍ ରହିବ। ଏବଂ ଜେନେରାଲ ଆୱାରନେସ୍ରୁ ସେହିପରି ଆପଣଙ୍କର 25 କ୍ୱେଶ୍ଚନ୍ ପାଇଁ ଆପଣଙ୍କର 50 ମାର୍କସ୍ ରହିବ। ଏବଂ ଆପଣ ଟୋଟାଲ୍ ଯଦି ଟାଇମ୍ ଯଦି ଦେଖାଯାଉଛି, ତ ଆପଣଙ୍କର 60 ମିନିଟ୍, ଆପଣଙ୍କର 60 ମିନିଟ୍, ଗୋଟେ ଘଣ୍ଟା ମଧ୍ୟରେ ଆପଣଙ୍କୁ 100ଟି କ୍ୱେଶ୍ଚନ୍ ପାଇଁ ଆପଣଙ୍କର ଯେଉଁ ଟାଇମ୍ ଯଦି ଦେଖାଯାଉ, ତ ଆପଣଙ୍କର 100ଟି କ୍ୱେଶ୍ଚନ୍ ପାଇଁ ଆପଣ 60 ମିନିଟ୍, 60 ମିନିଟ୍ର ଆପଣଙ୍କର ଟାଇମ୍ ରହିବ। ଏଇ ମଧ୍ୟରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। 100ଟି କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ, ଯାହାକି ଆପଣ ନମ୍ବର ଅଫ୍ କ୍ୱେଶ୍ଚନ୍ ମାର୍କ ଯଦି ଦେଖାଯାଉ, ତ ଆପଣଙ୍କର ନମ୍ବର ଅଫ୍ ମାର୍କ ଆପଣଙ୍କର ରହିବ 200। 200 ମାର୍କର ଆପଣଙ୍କର ନମ୍ବର ଅଫ୍ ମାର୍କ ଏବଂ ଆପଣଙ୍କର କ୍ୱେଶ୍ଚନ୍ ଯଦି ଦେଖାଯାଉ, ତ ଆପଣଙ୍କର 100ଟି କ୍ୱେଶ୍ଚନ୍ ପାଇଁ 60 ମିନିଟ୍ର ଟାଇମ୍ ରହିବ। ଟାୟାର 2ରେ ଆପଣଙ୍କର ଯେଉଁ ଡେସ୍କ୍ରାଇବ୍ ପେପର୍ ରହିବ, ସେଥିରେ ଆପଣଙ୍କର ପେନ୍ ଆଣ୍ଡ ପେପରରେ ଆପଣଙ୍କର ଯେଉଁ ଏକ୍ଜାମଟି ରହିବ। ଫାର୍ଷ୍ଟ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ସେକେଣ୍ଡ ଆପଣଙ୍କର ପେନ୍ ଆଣ୍ଡ ପେପରରେ କ୍ୱେଶ୍ଚନ୍ ରହିବ, ଯାହାକି ଆପଣଙ୍କର କମ୍ପ୍ରେହେନ୍ସନ୍ ରାଇଟ୍ କରିବାର ଅଛି, ଯାହାକି ଆପଣଙ୍କର 100 ମାର୍କସର ଆପଣଙ୍କର ଯେଉଁ ରହିବ, ଆପଣଙ୍କର କମ୍ପ୍ରେହେନ୍ସନ୍ ଯେଉଁ ରାଇଟିଂ ଆପଣଙ୍କର ରହିବ 100 ମାର୍କସର। ନେକ୍ସଟ ଆପଣଙ୍କର ଟାୟାର 3ରେ ଆପଣଙ୍କର ରହିବ ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ ବା ଟାଇପିଂ ଟେଷ୍ଟ ଆପଣଙ୍କର ରହିବ। ଯେଉଁମାନେ ଡାଟା ଏଣ୍ଟ୍ରି କିମ୍ବା ଆପଣଙ୍କର କମ୍ପ୍ୟୁଟର ଆପଣଙ୍କର ଟେଷ୍ଟ ଯେଉଁ ରହିଛି, ସେଇଟା ଆପଣଙ୍କର ଟାୟାର 3ରେ ରହିବ। ସେଥିରେ ଆପଣଙ୍କର କମ୍ପ୍ୟୁଟରରେ ଆପଣଙ୍କର ଯେଉଁ କମ୍ପ୍ୟୁଟର ଟେଷ୍ଟ, ତା ସହିତ ଆପଣଙ୍କର ଟାଇପିଂ ଟେଷ୍ଟ ଏଇଥିରେ ରହିବ ଟାୟାର 3ରେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଲେଟେଷ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ।